ହାଇୱାକୁ ଧକ୍କା ଦେଲା ଟ୍ରକ୍, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟପଡ଼ିଆରେ ଘଟିଛି ଦୁର୍ଘଟଣା। ହାଟପଡ଼ିଆ ରାସ୍ତା କଡ଼ରେ ଏକ ହାଇୱା ପାର୍କିଂ କରିଥିବା ବେଳେ ପଛରେ ଏକ କୋଇଲା ବୋଝେଇ 14 ଚକିଆ ଟ୍ରକ୍ ପିଟି ହୋଇଥିଲା। ଫଳରେ ହାଇୱା ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଓ ରାମଚନ୍ଦ୍ରପୁର ପୋଲିସ ଉପସ୍ଥିତିରେ କଟର ସାହାଯ୍ୟରେ ଚାଳକଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଚାଳକ ଜଣକ ଯାଜପୁର ଟାଉନ ଅଞ୍ଚଳର ରାଜେନ୍ଦ୍ର କୁମାର ପୂର୍ତ୍ତି ବୋଲି ଜଣାପଡ଼ିଛି। ହାଇୱାକୁ ଧକ୍କା ଦେଲା ଟ୍ରକ୍, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟପଡ଼ିଆରେ ଘଟିଛି ଦୁର୍ଘଟଣା। ହାଟପଡ଼ିଆ ରାସ୍ତା କଡ଼ରେ ଏକ ହାଇୱା ପାର୍କିଂ କରିଥିବା ବେଳେ ପଛରେ ଏକ କୋଇଲା ବୋଝେଇ 14 ଚକିଆ ଟ୍ରକ୍ ପିଟି ହୋଇଥିଲା। ଫଳରେ ହାଇୱା ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଓ ରାମଚନ୍ଦ୍ରପୁର ପୋଲିସ ଉପସ୍ଥିତିରେ କଟର ସାହାଯ୍ୟରେ ଚାଳକଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଚାଳକ ଜଣକ ଯାଜପୁର ଟାଉନ ଅଞ୍ଚଳର ରାଜେନ୍ଦ୍ର କୁମାର ପୂର୍ତ୍ତି ବୋଲି ଜଣାପଡ଼ିଛି।